କାନ୍ଦୁଥିଲେ, ମୋବାଇଲ ଛାଡ଼ିଲେ କାନ୍ଦୁଥିଲେ, ଖାଇବା ସମୟରେ ମୋବାଇଲ, ପଢ଼ିବା ସମୟରେ ମୋବାଇଲ ଦେଖୁଥିଲେ, ତ ତାଙ୍କ ଆଖି ବହୁତ ଜୋରେ ପଡ଼ିଗଲା। ତ ଆମେ ମୋବାଇଲକୁ ଜମା ବି ଛୁଇଁବାନି। ମୋବାଇଲ ବହୁତ କ୍ଷତିକାରକ। ମୋବାଇଲ ଠାରୁ ଆମେ ଦୂରେଇ ରହିବା, ମୋବାଇଲକୁ ଜମା ଛୁଇଁବାନି। ଏବେ ମୋ ଝିଅକୁ ମୁଁ ମୋବାଇଲ ତାକୁ ଦଉଛି, ଦେଖିବା ସେ ଆଉ ମୋବାଇଲ ନେବେ କି। ନିଅ ମୋବାଇଲ, ନିଅ, ଦେଖିବ, ନିଅ ନିଅ, ଦେଖ ମୋବାଇଲ, ଦେଖ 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 ମୋବାଇଲ ଦେଖ। ସୁନା ଝିଅ କାର୍ଟୁନ ଦେଖି ଦେଖି ଖାଇବ। ନିଅ ନିଅ ମୋବାଇଲ।
ଶୁଣନ୍ତୁ ପିଲାମାନେ, ଦୟାକରି କିଏ ବି କେବେ ମୋବାଇଲ ଫୋନ୍ ଦେଖିବେ ନାହିଁ, କାରଣ ଏବେ ଆପଣଙ୍କ ସାମ୍ନାରେ ସବୁ ଦେଖିଲେ ଯେ ଜଣେ ଭଉଣୀଙ୍କର ଆଖି ଖରାପ ହେଇଯାଇଛି, ତାଙ୍କୁ କିଛି ଦେଖାଯାଉନି, ଆଖି ପୋଡ଼ୁଛି, ସେ ତାଙ୍କୁ ବର୍ତ୍ତମାନ ବ୍ୟାଣ୍ଡେଜ୍ କରାହେଇଛି, ଆଖିର ଇଞ୍ଜେକ୍ସନ୍ ମଧ୍ୟ ଦିଆହେଉଛି। ତ ଆପଣମାନଙ୍କୁ ଦୟାକରି ଅନୁରୋଧ କି ଆପଣମାନେ ଦୟାକରି ଏତେ ଛୋଟ ଛୋଟ ବୟସରେ ମୋବାଇଲର ବ୍ୟବହାର କରିବେ ନାହିଁ ଏବଂ ଟିଭି ମଧ୍ୟ ବିପୁଳ ମାତ୍ରାରେ ଦେଖିବେ ନାହିଁ। ପାଠ ପଢ଼ାରେ ଧ୍ୟାନ ଦେଇ ସମଗ୍ର ଯେତିକି ପରିବେଶକୁ ଅନୁଭବ କରିକିନା ଚତୁଃପାର୍ଶ୍ୱରେ ଯାହା ଘଟିଯାଉଛି, ସେଇ ବାୟୁ, ପାଣି, ପବନ ଦ୍ୱାରା ଆମ ନିଜ ଜୀବନକୁ ବା ନିଜ ଶରୀରକୁ କିଭଳି ଭାବରେ ସୁରକ୍ଷିତ ରଖିବା ସେଥିପ୍ରତି ଧ୍ୟାନ ଦେବା ଏବଂ ତା ସହିତ ସଠିକ୍ ଖାଦ୍ୟ, ଆପଣମାନେ ପାଣି ସଠିକ୍ ଟାଇମରେ ପିଇବେ, ଖାଦ୍ୟ ପୁଷ୍ଟିକର ଖାଦ୍ୟ ଖାଇବେ। ତା ଛଡ଼ା।